ତ ଆଶା ଦିଦି ଆଉ ଅଙ୍ଗନବାଡ଼ି କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ରହିଲେ, ତା ସହିତ ପାଚିକାମାନେ ମଧ୍ୟ ଯେଉଁ ରହିଲେ, ମା' ମାନେ, ତ ସେମାନଙ୍କ ପାଇଁ ବହୁତ ଖୁସି ଖବର। ତ 2024ରେ ଫେବୃଆରୀ ମାସରେ ସମସ୍ତଙ୍କ ପାଇଁ ଖୁସି ଖବର ଆସୁଛି। ତେବେ ଆପଣମାନଙ୍କ ପାଇଁ ନିହାତି ବହୁତ ବଡ଼ ଖବରଟି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତେବେ ଇପିଏଫ୍ଓ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ମିଡ୍ ଡେ ମିଲ୍ କର୍ମଚାରୀଙ୍କୁ ଦିଅ ଇପିଏଫ୍ ସୁବିଧା। ଯେଉଁ ମିଡ୍ ଡେ ମିଲ୍ ରହିଲେ, ତ ସେମାନଙ୍କୁ କୁହାଯାଉଛି ଯେ କି ଯେଉଁମାନେ ପାଚିକାମାନେ ରହିଲେ ବା ମଧ୍ୟାହ୍ନ ଭୋଜନ ଯେଉଁମାନେ କାମ ରୋଷେଇ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଏହି ସୁବିଧା, ଇପିଏଫ୍ ସୁବିଧା ଦିଆଯିବ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଆଉ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବା, କାରଣ ନୂଆ ନୂଆ ଅପଡ଼େଟ୍ ମୋ ଚ୍ୟାନେଲରେ ସବୁବେଳେ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପଢ଼ି ନେବା। ତେବେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଓ ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବାକୁ ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ରାଜ୍ୟରେ 1 ଲକ୍ଷ 20 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକ 1 ଲକ୍ଷ ମିଡ୍ ଡେ ମିଲ୍ କର୍ମଚାରୀ ଓ 49,000 ଆଶାକର୍ମୀଙ୍କୁ ବେନିଫିଟ୍ ପ୍ରଦାନ କରିବାକୁ କୁହାଯାଇଛି। ଯେହେତୁ ଓଡ଼ିଶା ପରି ବିହାର ଓ ଝାଡ଼ଖଣ୍ଡ ସରକାରଙ୍କୁ ମଧ୍ୟ ଇପିଏଫ୍ଓ ପକ୍ଷରୁ ସମାନ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଶର 6 ଲକ୍ଷ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ସହାୟତା ପ୍ରଦାନ କରିବା ନେଇ ଜଣେ ସୂଚନା ଅଧିକାରୀ ବା ଆର୍ଟିଆଇ କର୍ମୀ ଓ ଓକିଲଙ୍କ ପକ୍ଷରୁ ଦାଖଲ ହୋଇଥିବା ଅଭିଯୋଗ ଆଧାରରେ ଇପିଏଫ୍ଓ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ମୌସୁମୀ ଲତା ପାଢ଼ୀ ଓଡ଼ିଶା ସରକାରଙ୍କ ଶ୍ରମ ଓ ଇଏସ୍ଆଇ ବିଭାଗ କମିଶନରଙ୍କୁ ନିକଟକୁ ଏକ ଚିଠି ଲେଖିଛନ୍ତି। ତେବେ ଯାହା ବି ହେଉ, ବହୁତ ଭଲ ଖୁସି ଖବର ଯେ ଆପଣମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ର ସୁବିଧା ଦିଆଯିବ। ତ ନିଶ୍ଚିତ ଭାବରେ ଏହା ଅଲରେଡ଼ି ଘୋଷଣା କରାଯାଇନି, କିନ୍ତୁ ଯାହା ବି ଜଣାପଡ଼ୁଛି, ନିକଟରେ ସମସ୍ତଙ୍କ ପାଇଁ 2024 ଯେଉଁ କର୍ମଚାରୀ ରହିଲେ, ତ ସମସ୍ତଙ୍କ ପାଇଁ, ଗାଉଁଲି ହୁଅନ୍ତୁ ବା ଯେଉଁମାନେ ଯୁବକ ଯୁବତୀ, ସମସ୍ତଙ୍କ ପାଇଁ କିଛି ନା କିଛି ଅପଡ଼େଟ୍ ଆସୁଛି। ତେବେ 2024ରେ ଆପଣମାନଙ୍କ ପାଇଁ ମଧ୍ୟ ଆଶାକର୍ମୀ ଆଉ ଯେଉଁ ରହିଲେ ପାଚିକା ମା' ମାନେ ରହିଲେ, ତା ସହିତ ଅଙ୍ଗନବାଡ଼ିର ଯେଉଁ ମା' ଭଉଣୀମାନେ ରହିଲେ, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଖବରଟି ଭଲ ଖବର। ତେବେ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଯେଉଁ ଆମ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀମାନଙ୍କ ଯେଉଁ ଦରମା ବଢ଼ିବା ବିଷୟରେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ।